ଖଡ଼ିଆଳରେ ଘନ ଘନ ବିଦ୍ୟୁତ୍ କାଟର ସମାଧାନ ପାଇଁ ଖୋଦ୍ ଏମ୍ଏଲ୍ଏ ଅଧିରାଜ ପାଣିଗ୍ରାହୀ ରାଜରାସ୍ତାକୁ ଓହ୍ଲାଇଛନ୍ତି। ତାଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ଖଡ଼ିଆଳ ବିଦ୍ୟୁତ୍ ଏସ୍ଡିଓଙ୍କୁ ସାକ୍ଷାତ କରି ଘନ ଘନ ବିଦ୍ୟୁତ୍ କାଟର ସ୍ଥାୟୀ ସମାଧାନ ପାଇଁ ଆଲୋଚନା କରିଥିଲେ। ବିଭିନ୍ନ ସମସ୍ୟାର ଆଲୋଚନା ପରେ ଖଡ଼ିଆଳ ଏସ୍ଡିଓ ବାପୁଜୀ ପ୍ରଧାନ ଏକ ଲିଖିତ ପ୍ରତିଶ୍ରୁତି ଦେଲା ପରେ ଆନ୍ଦୋଳନକୁ ସ୍ଥଗିତ କରାଯାଇଛି। ଏହି ପ୍ରତିଶ୍ରୁତି ଅନୁଯାୟୀ ଖଡ଼ିଆଳରେ ଏକ ଦ୍ୱିତୀୟ ଲାଇନର ବ୍ୟବସ୍ଥା ଏସ୍ଡିଓ 15 ଦିନ ଭିତରେ କରିବେ। ଏହା ପାଇଁ ଆବଶ୍ୟକୀୟ ଲୋକ ସ୍ଥାନୀୟ ଠିକାଦାର ପବନ ଅଗରୱାଲ ଯୋଗାଇବେ ବୋଲି ଆଲୋଚନାରେ ନିଷ୍ପତ୍ତି ନେଇଥିଲେ। ଏହି ଦ୍ୱିତୀୟ ଲାଇନ ହେଲେ ସହରରେ ଘନ ଘନ ବିଦ୍ୟୁତ୍ କାଟ କମିବ ବୋଲି ଆଶା କରାଯାଉଛି। ଖଡ଼ିଆଳ ସହରରେ ସମସ୍ତ ଟ୍ରାନ୍ସଫର୍ମରରେ ଏବି ସୁଇଚ୍ କାମ କରିନଥିବାରୁ ତାହା ବଦଳାଇବାକୁ ପଡ଼ିବ ବୋଲି ଏସ୍ଡିଓ ଜଣାଇଥିଲେ। ବିଧାୟକ ତାଙ୍କ ନିଜ ପାଣ୍ଠିରୁ 80 ଗୋଟି ଏବି ସୁଇଚ୍ ବଦଳାଇବାକୁ ଅର୍ଥ ଦେବେ ବୋଲି ପ୍ରତିଶ୍ରୁତି ଦେଲା ପରେ ଏହି କାମ ଠିକାଦାରମାନଙ୍କୁ 15 ଦିନ ଭିତରେ ସମ୍ପୂର୍ଣ୍ଣ କରିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ବିଧାୟକ ସହରର ସମସ୍ତ ଲାଇନକୁ କେବୁଲରେ ବଦଳାଇବାକୁ ନିର୍ଦ୍ଦେଶ ଦେଇଥିଲେ ଏବଂ ତା ପାଇଁ ସମସ୍ତ ପାଣ୍ଠି ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଥିଲେ। ସେହିପରି ବାଦିଠାରୁ ନିର୍ମିତ ଷ୍ଟ୍ରକ୍ଚରକୁ କାର୍ଯ୍ୟକ୍ଷମ କରିବାକୁ ଏସ୍ଡିଓଙ୍କୁ ବିଧାୟକ କହିଥିଲେ। ଅଞ୍ଚଳର ବହୁ ଜାଗାରେ ଟ୍ରାନ୍ସଫର୍ମର ଲାଗିଲେ ମଧ୍ୟ ସଂଯୋଗ ହୋଇନଥିବାରୁ ଏହାକୁ ଶୀଘ୍ର କରିବାକୁ ଆଲୋଚନା ହେଲା। ପରବର୍ତ୍ତୀ ପର୍ଯ୍ୟାୟରେ ଏହିଭଳି ଆଲୋଚନା ବୋଡ଼େନ ଓ ସିନାପାଲିରେ ମଧ୍ୟ ହେବ ଏବଂ ସମସ୍ତଙ୍କ ବିଦ୍ୟୁତ ସମସ୍ୟା ସମାଧାନ ହେବ ବୋଲି ଶ୍ରୀ ପାଣିଗ୍ରାହୀ ପ୍ରକାଶ କରିଥିଲେ। ନୂଆପଡ଼ାରୁ ସତୀଶ ଯୋଶୀଙ୍କ ରିପୋର୍ଟ, ଆଦ୍ୟାଶା ନ୍ୟୁଜ୍।